ଦେଶ ତଥା ରାଜ୍ୟରେ ଲକଡାଉନ ଚାଲୁ ରହିଥିବା ବେଳେ ଆଜି 17 ଦିନ ହୋଇଥିବା ବେଳେ ଆଜି ଓଡ଼ିଶା ପୋଲିସ ଡି.ଜି. ପ୍ରଥମେ ସକାଳୁ ସକାଳୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ପରିଦର୍ଶନ ପରେ ଦିନ 12ଟା 30 ମିନିଟ୍ ସମୟରେ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ହିମାଂଶୁ ଲାଲ ସମେତ ଜିଲ୍ଲାର ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦିନ 3 ଘଣ୍ଟା 30 ମିନିଟ୍ ସମୟରେ ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେ କହିଥିଲେ, ମୋର ପରିଦର୍ଶନ ଦେଖିଲି ସହରର ଲକଡାଉନ ସୁରକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଚାଲିଛି। ତଥାପି ବର୍ତ୍ତମାନ ବଲାଙ୍ଗୀରରେ ବହୁ ଖରା ଅନୁଭୂତ ହେବା ପରେ ମଧ୍ୟ ସମସ୍ତ ପୋଲିସ କର୍ମଚାରୀ ଅନବରତ ଭାବେ ସେବା ପ୍ରଦାନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ କହି ସମସ୍ତ ପୋଲିସ କର୍ମଚାରୀମାନେ ମନୋବଳ ବଢ଼ାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଜିଲ୍ଲାରେ କେବଳ ସୁରକ୍ଷା ବ୍ୟବସ୍ଥା ବ୍ୟତୀତ ଆହୁରି ବାକି ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ ପରିଚାଳନା ହେଉଥିବା ଅନୁଭୂତ ହେଉଛି।
ବଲାଙ୍ଗୀର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ବଲାଙ୍ଗୀରରେ ମୁଁ ବୁଲି ବୁଲି ଦେଖିଲି, ଏନଫୋର୍ସମେଣ୍ଟ ଭଲ ଅଛି। ସଟଡାଉନ ଲକଡାଉନର ଅଧିକାଂଶ ଜାଗାରେ ଲୋକ ନାହାନ୍ତି। ଯେଉଁଠି ଅଳ୍ପ ଦୋକାନୀ ଯେ ଖୋଲା ଅଛି, ସେଠି ସୋଶାଲ ଡିଷ୍ଟାନ୍ସ ଭଲ କରିକି ମେଣ୍ଟେନ୍ କରାଯାଉଛି। ମୁଁ ବଲାଙ୍ଗୀର ଲୋକକୁ ଧନ୍ୟବାଦ ଜଣାଉଛି, ସେମାନେ ପ୍ରଶାସନ ସାଙ୍ଗେ ପୋଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ମୁଁ ଦେଖିଲି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ SP ଭିତରେ ବି ଖୁବ୍ ଭଲ କୋଅର୍ଡ଼ିନେସନ୍ ଅଛି। ଦୁଇ ଜଣ ଖୁବ୍ ମିଶିକି ଭଲ କାମ କରୁଛନ୍ତି। ଆମ ପୁଲିସ ଭାଇମାନେ ବହୁତ, ବଲାଙ୍ଗୀରରେ ବହୁତ ଖରା ଅଛି, ହେଲେ ବି 12 ବଜେ, 1 ବେଳେ, 2 ବଜେ ଯେତେବେଳେ ଗଲେ ନିଶ୍ଚୟ ତାଙ୍କ ତାଙ୍କ ଡ୍ୟୁଟିରେ ଠିଆ ଅଛନ୍ତି। ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।